ବର୍ତ୍ତମାନ ଯେଉଁ ସିଏସ୍ସିର ସୁଭଦ୍ରା ଫର୍ମ ଯେଉଁ ଅଛି, ଆମର ବର୍ତ୍ତମାନ କଲେକ୍ସନ୍ ଚାଲିଛି ଅଙ୍ଗନବାଡ଼ି ଥ୍ରୋରେ କି ଯେଉଁ ଥ୍ରୋରେ। ତ ଏଠି କୋଶ୍ଚିନ୍ କର କି ଯଦି ଆମେ ଆପ୍ଲାଏ କରୁଛୁ, ତେବେ କଷ୍ଟମର କିଛି ପ୍ରୋବ୍ଲେମ୍ ହେବ କି ନାହିଁ, କି କ'ଣ ଅସୁବିଧା ରହିଛି। ସିଏସ୍ସି ଭାଇମାନଙ୍କର ବି କୋଶ୍ଚିନ୍ ରହିଛି, ଭାଇ ଫର୍ମ ଗୁଡ଼ିଏ ଥିଲା, କୁଆଡ଼େ ଫର୍ମ କେତେଟା ପାଉନୁ, କ'ଣ କରିବୁ? ତ ଦେଖନ୍ତୁ, ତାଙ୍କ ଦାୟିତ୍ୱ ଦିଆଯାଇଛି କଲେକ୍ସନ୍ ପାଇଁ। ତ ଆପଣ ଫର୍ମ ଦିଅନ୍ତୁ ନ ଦିଅନ୍ତୁ, କଷ୍ଟମରର ପଇସା ତାର ଆସିବ, କୌଣସି ପଇସା ଅଟକିବାରେ କୌଣସି ଫର୍ମ ସାଙ୍ଗେ ସମ୍ପର୍କ ନାହିଁ। ସେକେଣ୍ଡ ହେଲା, ହୁଏତ ଏଇଟା କଲେକ୍ସନ୍ ହେଇଥିପାରେ, କେତିକି ଫର୍ମ ଅଛି, କେତିକି ଲୋକ କେଉଁ ଜାଗାରେ ଆପ୍ଲାଏ କରିଛନ୍ତି। କାରଣ ଏଇଟା ଯେତେବେଳେ ଆପ୍ଲାଏ ହେଇଥିଲା, କୁହାଯାଇଥିଲା ପ୍ୟାନ୍ ଇଣ୍ଡିଆ, ଲୋକ ଯେଉଁଠି ଚାହିଁବେ ଇଣ୍ଡିଆରେ ଯେକୌଣସି ଜାଗାରେ ଆପ୍ଲାଏ କରିପାରିବ। ବାକି ରହିଲା କମିଶନ କଥା, ସିଏସ୍ସି ଭାଇମାନେ କହୁଛନ୍ତି ଆମର କମିଶନ କାଳେ ଅଟକିଯିବ ବ୍ଲକରେ ଫର୍ମ ଡିପୋଜିଟ୍ ନ କଲେ। ସେମିତି ବି କିଛି ନାହିଁ। ଆପଣଙ୍କର ଆଇଡ଼ି ଯେତିକିଟା ଆପ୍ଲାଏ ହେଇଛି, ଆପଣ କମିଶନ ଅଟୋମେଟିକ୍ ପାଇବେ। ତ ଆପଣଙ୍କୁ ଅଙ୍ଗନବାଡ଼ି ଦିଦି କିମ୍ବା କୌଣସି ଆପଣଙ୍କ ଯେଉଁ ପାଖରେ ଥିବ, ସେ ମାଗୁଥିବେ ଫର୍ମ, ତାଙ୍କୁ ନେଇ ଫର୍ମ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଫର୍ମଟା ଆପଣଙ୍କ ଥିବ ନା ଆଇଡ଼ି, ଆପଣ ଯାହାଠୁ ଆପ୍ଲାଏ କରନ୍ତୁ ପଛେ। ତ ମୁଁ କହୁନି ଯେ ଆପଣ ଫର୍ମ ଦିଅନ୍ତୁନି ବୋଲି, କାରଣ ତାଙ୍କ ପାଇଁ ଗୋଟେ ପ୍ରେସର ପଡ଼ିଛି, କେତିକି ଫର୍ମ ହେଇଛି, କ'ଣ ହେଇଛି। ତ ତାକୁ ଆପଣ ସହଯୋଗ କରନ୍ତୁ। ଯଦି ଫର୍ମ କିଛି ହଜିଯାଇଛି, କ'ଣ ହେଇଛି, ତାହେଲେ କିଛି ଟେନସନ୍ ଚାହୁଁଛନ୍ତି ଫର୍ମ ବାହାର କରିବା ପାଇଁ, ଆପଣଙ୍କ ସିଏସ୍ସି ଲଗ୍ଇନ୍ କରିକି ଫର୍ମ ମଧ୍ୟ ପ୍ରିଣ୍ଟ ବାହାର କରି।